ଜୁହାର, ମୁଇଁ ରୀତା, ପଣ୍ଡା ସିଷ୍ଟର ବ୍ଲଗକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ ରାନ୍ଧମା ପୁରୁଣା ଜିନିଷଟେ, ଯେନ୍ଟାକି ଗୁଟା କୁଲୁତର ଆମିଲ ଲେଥା ରାନ୍ଧମା। ଏଥିରେ କାଣା କାଣା ଦରକାର ଦେଖୁନ୍। ପାତଲଘଣ୍ଟା ଦୁଇଟା, ଯେହେତୁ ପାତଲଘଣ୍ଟା ଆମର ମହଙ୍ଗା ହେଇଛେ ବୋଲି ଯୁଡ଼େର ମୁଇଁ ନେଇଛେ, ବାଇଗଣଟେ ନେଇଛେ, ଆଉ ଯେ ତେତେଲ ନେଇଛେ। ଆଉ ଏଥିରେ ଦେବାର୍ ଲାଗି ଅଲହେନ୍, ତାମାନେ ଚାଉଲକେ ମୁଇଁ ବୁତରେଇ ଦେଇଛେ, ଲେସୁନ ଆର୍ କଞ୍ଚା ମିର୍ଚା ନେଇଛେ, ଚାଉଲ ବୁତରୁଥିବା। ଆମେ ଇହାଦେ କୁଲୁତ ଇଟା ଭାଜଲାଟା ମୁଇଁ ନେଇଛେ, ଗିନାରେ ଗିନେ ନେଇଛେ। ଆଉ ଇଟା ଭଜା ହେଇଛେ ଟିକେ ଟିକେ, ବେଶୀ କଡ଼ା କରିନି ଭାଜି, ଇଟାକେ ଧୁଇଦେମା। ଆଉ ମୁଇଁ ପାଏନ୍ ବସେଇଦେଲିନ, ଫୁଟି ଯାଇଛେ। ଆଉ ଇଟା ଯେହେତୁ ସିଝବା, ଆମେ ହେଥିର ଲାଗି ଆଗ ସିଝେଇ ଦେମା କୁଲୁତକେ। ଆପଣମାନେ ଚାହିଁଲେ ପ୍ରେସରରେ କରିପାରବେ, ବାକି ସାଧା ସିଝେଇ କରି ରାନ୍ଧିଲେ ବହୁତ ଟେଷ୍ଟ ଲାଗ୍ସି ଆଉ ତାର ବାସ୍ନା ବି ବଢ଼ିଆ ଆଏସି। ବୋଇଲେ ଆମେ ଏଇଟା ସିଝେଇ ଦେମା ଏଥିରେ। ଏଇଟା ମୁଇଁ ଧୁଇ କରି ସିଝେଇ ଦେମି, ପାଏନ୍ ଫୁଟି ଗଲାନ। ଦେଖୁନ୍, ଆମର ପାଏନ୍ ଫୁଟି ଗଲାନ। ମୁଇଁ ଗୁଟା କୁଲୁତକେ ଧୁଇ ଦେଇଛେ, ଏଥି ଲଗେଇଦେମା, ସିଝବା। ଏଟା ଯେତେ ଡେକ୍ଚିରେ ସିଝବା ସେତେ ଭଲ୍। ଆଗ ତ ହାଣ୍ଡି ପାତଲି ମାନକୁ ରାନ୍ଧୁଥିଲେ। ବୋଇଲେ ଆମେ ଏଥିରେ ଇହାଦେ ନୁନ୍ ଟିକେ ଦେମା, ପଛେ ଆମେ ହଳଦୀ ଦେମା। ଏଟା ସିଝି ଆସୁ ଆରୁ ନୁନ୍ ଟିକେ ଦେଇଦେମା, ଯେତେ ଆମେ ପାଏନ୍ ତାର ଅଂଶ ଝୋଲ କର୍ମା। ଆମରଟା ଆଗ ସିଝବା, କୁଲୁତ ପୁରା ସିଝି ଯାଉ। ଦେଖୁନ୍, ଆମର କୁଲୁଥ ସିଝି ଗଲାନ, ଉକୁଲୁ ଥିଲା ଆଗ, ପୁରା ତଲକେ ପଲେଇ ଗଲାନ ସବୁ। ମୁଇଁ ଆଗ ସିଝେଇ ଦେଇଥିଲି। ଦେଖୁନ୍, ପୁରା ସିଝି ଗଲାନ। ଆମେ ଇହାଦେ ଏଥିରେ ବାଇଗଣ ଦେଇଦେମା। ଆଗ ବାଇଗଣ ଦେଇଥିଲେ ବିଲି ଯାଇଥିତା, ହେଥିର ଲାଗି ବାଇଗଣକେ ପଛେ ଦେମା। ବୋଲେ ମୁଇଁ ନୁନ୍ ଦେଇଥିଲି। ତାପରେ ପାତଲଘଣ୍ଟା ଦେଇଦେମା। ଆଉ ଯେ ହଳଦୀ ନି ଦେଇଥାଇ ଆମେ ଯେହେତୁ, ଦେଖୁନ୍, ଆମର କୁଲୁତର ତାମାନେ ତାର ପାଏନ୍ଟା କଲର ଆସିଗଲାନ ବି। ଆଉ ହଳଦୀ ଦେଇଦେମା ଚାମଚେ। ଆଉ ଏଇଟା ସିଝବାକେ ଦେଇଦେମା ଆମର ଯେନ୍ଟା କି ବାଇଗଣଟା, ଢାପିଦେମା। ଆଉ ଆମେ ଇହାଦେ ଆମର ପିଠଉ ଅଲହେନକେ ବାଟମା। ଦେଖୁନ୍, ଆମର ବାଇଗଣ ବି ସିଝି ଗଲାନ। ଆଉ ଯେ ଇହାଦେ ତେତେଲ ଲଗେଇଦେମା, ଆମେ ଯେତେ ଖଟା ଅନୁସାରେ ସେ ଅନୁସାରେ ଲଗାମା। ଆଉ ଯେ ମୁଇଁ ପିଠଉକେ ବାଟି ଦେଇଛେଁ, ଦେଖୁନ୍, ଅଲହେନକେ ବେଶୀ କରିନି ବାଟି, ତାମାନେ ବେଶୀ ଚାଉଲ ନାଇଁ ଦେଇ, ତାର ଏଇଥିରେ ଯେତେ ଲାଗ୍ବା ମୁଇଁ ସେତେ ଦେଇକରି ବାଟିଛେଁ। ଏଇଟା ଲେସୁନ ମିର୍ଚା ଆଉ ଯେ ଆମର ଚାଉଲକେ ମୁଇଁ ଅରୁଆ ଚାଉଲକେ ବାଟି ଦେଇଛେଁ। ବୋଇଲେ ଆମେ ଇହାଦେ ଏଥିରେ ଗୁଲି କରି ପକେଇଦେମା। ବୋଇଲେ ଆମର ଏଇଟା ସୁପ୍ ଟାଇପର ହେବା, ବେଶୀ ମୋଟା ନାଇଁ କରୁ କି ବେଶୀ ପତଲା ନାଇଁ। ଦେଖୁନ୍, ଏଥି ଲେସୁନ ଦେଲେ ତାର ବାସ୍ନାର ବଢ଼ିଆ ଟେଷ୍ଟ ଆଏସି। ହଁ, ଦଉଛୁ। ଆମରଟା ଅଲହେନ୍ ଦେଇଦେଲିନ, ଏଟା ଫୁଟବାକେ ଦେମା, ଏଟା ଫୁଟି ଯାଉ। ଦେଖୁନ୍, ତାର କଲର ପୁରା ଚେଞ୍ଜ ହେଇଗଲା, କେନ୍ତା ଲାଲ କଲର ଦିଶୁଥିଲା, ଇହାଦେ ଚେଞ୍ଜ ହେଇଗଲା ପିଠଉ ଦେଇଦେଲାକେ। ଦେଖୁନ୍, ଆମରଟା ଆମ୍ବିଲ ହେଇଗଲାନ, କୁଲୁତ ଆମ୍ବିଲ ଉତରେଇ ଦେମା। ଇହାଦେ ପରଜି ଦେମା ପଞ୍ଚଫୁଟନ, ତେଲ ଟିକେ ଦେଇଦେମା, ଗରମ ହେଇଯିବା। ଆମର ପଞ୍ଚଫୁଟନ ଦେଇଦେମା, ତେଲ ଗରମ ହେଇଗଲାନ। ମିର୍ଚା ଯୋଡ଼େ ଦେଇଦେମା।
ପତର ଦେଇଦେମା। ଦେଖୁନ୍, ଆମର୍ କୁଲୁଥ୍ ଲେଥା ରେଡ଼ି ହେଇଗଲା। ଏଟା ଦେହର୍ ଲାଗି ବହୁତ ବଢ଼ିଆ ବି। ଏଟା ଯାହାକେ ଷ୍ଟୋନ୍ ହେଇଥିବା ବୋଇଲେ ଆପଣମାନେ 8 ଦିନରେ ଥରେ ଲେଖା ଯଦି ଏଥିରେ, ତାପରେ ଏଇ ଝୋଲଟା ଯଦି ଖାଇବେ ବୋଇଲେ ଭଲ୍, ଷ୍ଟୋନ୍ ପଲେଇ ଯାଏସି। 8 ଦିନେ ଦୁଇଥର, ସପ୍ତାହକ ଦୁଇଥର ଖାଇବେ। ଆପଣମାନଙ୍କୁ ଭଜା କେନ୍ତା କରି ପିଠଉ ବନାମା ଯେ ସେଟା ମୁଇଁ ବତଉଛେଁ ଆପଣମାନଙ୍କୁ। ଆମେ ଅରୁଆ ଚାଉଲକେ ବୁତରେଇ ଦେମା ଏନ୍ତା କରି। ଏଇଟା ସକାଲୁ ମୁଇଁ ବୁତରେଇ ଦେଇଥିଲି ନ। ଆଉ ଯେ ଶୁଖା ମିର୍ଚା ଦେମା, ଯେତେ ରାଗ ଅନୁସାରେ ମିର୍ଚା ଗୁଣ୍ଡ ଦେଲେ, ଶୁଖା ମିର୍ଚା ଦୁଇ ଚାରିଟା ଦେଇ ଦେଇଥିମା ବେଶୀ କରି। ମୁଇଁ ନେଇଛେଁ ଛଅଟା ଆଡ଼େ। ଆଉ ଯେ ଆମେ ଏଥିରେ କାଣା କାଣା ଦେମା ଦେଖୁନ୍, ଏଇଟା ଦେମା ଜିରା ଟିକେ ଆରୁ ଧନିଆ ଟିକେ, ଯେନ୍ଟାକି ଆମର୍ ଚାଉଲରେ ବାଟିଲେ ଦରଦଡ଼ା ବାଗିନ୍ ହେବା। ଆଉ ଯେ ଆମେ ଲେସୁନ୍ ଦେମା ଏଥିରେ। ଏଇଟା ଦେଇକରି ସବୁକେ ଗ୍ରାଇଣ୍ଡର କରିକରି ରଖିଦେମା। ଆପଣମାନେ ଫ୍ରିଜରେ ଷ୍ଟୋର କରିକି ରଖିପାରିବେ। ଏଇଟା ବହୁତ ଦିନ ପଲେଇ ଯିବା। ଡେଲି ଯଦି ଭଜା ଭାଜବା ଲାଗି ହରବର ହଉଥିବେ ବୋଇଲେ ଏଟାକେ ଆପଣମାନେ ପିଠଉ ଟିକେ ବାହାର କରି କରି ଭାଜି ପାରବେ। ଆପଣମାନେ ଯଦି ଏଟାକେ ଶୁଖେଇ ଦେଇ ପାରବେ ବୋଇଲେ ବଢ଼ିଆ ହେସି। ଗୁଣ୍ଡ କରିକି ରଖିଦେଇଥିବେ, ପୁରା ଭାଜଲା ବେଲକେ ଟିକେ ଟିକେ ପକେଇଦେବେ। ଆର୍ କିଛି ଦିଆ ନି ପଡ଼େ, ଖାଲି ହଳଦୀ ଟିକେ ଦେବେ। ହଳଦୀ ବି ଏଥି ବାଟି ଦେଲେ ବି ଭଲ୍ ହେସି। ଆଉ ଯେ ହେନ୍ତା କରି ଭଜା ଭାଜବା ଲାଗି ଆପଣମାନେ ପିଠଉକେ ରଖିପାରିବେ ଷ୍ଟୋର କରି କରି। ଯଦି ମୋର୍ ଇ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଇଲେ ଲାଇକ୍ କରବେ, ସେୟାର କରବେ, ଆର୍ ଯେନ୍ ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ଆମର କୁଲୁଥ୍ ଲେଥା ବି ହେଇଗଲା, ଦେଖୁନ୍। ଜୁହାର, ମୁଇଁ ମିତା, ପଣ୍ଡା ସିଷ୍ଟର ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ମୁଇଁ ସକାଲର କାମ ଧାମ ସାରିଦେଲି। ଆଜି ମୁଇଁ ରାନ୍ଧିଛେ କୁଲୁଥ୍ ଲେଥା, ଯେନ୍ଟାକି ବୁଟାଟା। ଆଉ ଦେହର୍ ଲାଗି ବି ବହୁତ ବଢ଼ିଆ, ଯାହାକେ ଷ୍ଟୋନ୍ ଫୋନ୍ ହେଇଥିଲେ ବି କୁଲୁଥ୍ ଲେଥା ଯଦି ଆପଣମାନେ ଯଦି ସପ୍ତାହକ ଦୁଇଥର ଲେଖା ଖାଇବେ ବୋଇଲେ ବି ପଲେଇ ଯାଏସି। ଆରୁ ଆମେ ଆଜି ଭିଡ଼ିଓ ବନାମା, ଆମେ କାଁ ହେଲା ସାବିତ୍ରୀ ଉଆଁସ ନାଇଁ କରୁଁ ଯେ ସେ ବାବଦରେ ମୁଇଁ ଆପଣମାନଙ୍କୁ କହେମି। ଆଉ ସମସ୍ତେ କରସନ୍ ବୋଇଲେ ବହୁତ ଇଚ୍ଛା ଲାଗ୍ସି କରବାକେ, ବାକି ଆମର୍ ଇନ ନାଇଁ କରନ୍ ସେ ଜିନିଷଟା। କାଏଁଥିର୍ ଲାଗି ନି କରନ୍, କାଣା ନି କରନ୍, ମୁଇଁ ଆପଣମାନଙ୍କୁ ବତଉଛେଁ। ଆଉ ସମସ୍ତେ କଲାଟା ଦେଖିଲେ ବହୁତ ଇଚ୍ଛା ଲାଗ୍ସି ବି କରବାକେ, ଯେହେତୁ ତାମାନେ ବିହା ହେଲା ନାରୀମାନଙ୍କର ଲାଗି ସେଟା ଗୋଟେ ବହୁତ ବଡ଼ ଜିନିଷ, ନିଜର ସ୍ୱାମୀର୍ ଲାଗି କରବାର୍ ଲାଗି। ବାକି ସେ ସୌଭାଗ୍ୟ ଆମକୁ ନେଇ ମିଲି ଭାବସୁଁ କାଏଁ ସେ ଆମେ ହେନ୍ତା ବୋଲି କଥା ହେସୁଁ, ନାନୀ ମୁଇଁ କରିବି ସମସ୍ତେ କଥା ହେସୁଁ, ଆମର୍ ଗାଁର ସମସ୍ତେ ଭୁଆସେନ୍ ମାନେ ବି। ଆଉ ସବକର୍ ବହୁତ ଇଚ୍ଛା କରବାର୍ ବି, ତାମାନେ ସାବିତ୍ରୀ ଅମାବାସ୍ୟାଟା ଯେହେତୁ ସମସ୍ତେ କରସନ୍ ଯେ ଯାର୍ ଘରେ ଯାଏସି କରସି, ବାକି ଆମର୍ ଇନ ନାଇଁ କରନ୍। କାଁ ହେଲା ଯେ ନି କରନ୍ ଯେ ମୁଇଁ ଆପଣମାନଙ୍କୁ ବତଉଛେଁ। ଆଉ ଯେ ସକାଲେ ତ ଭିଡ଼ିଓ ସରିଗଲାନ, ଏଇଟା ମୁଇଁ ଏଇଟା ସନ୍ଧ୍ୟାରେ ସବୁ କାମ ଧାମ ସାରିକରି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେସି ବୋଇଲି। ଆଉ ଯେ କଥା ହଉଛେଁ ବୋଇଲେ ଆମର୍ ଇନ କାଁ ହେଲା ଯେ ନି କରନ୍ ବୋଇଲେ ମୋର୍ ଶାଶ୍ ମାନେ ନାଇଁ କରୁଥାଇ, ଆଉ ଯେ ଗାଁରେ ଆମର୍ କେହେ ନାଇଁ କରନ୍, ଯେନ୍ଟା କି ଇ ସାବିତ୍ରୀ ଅମାବାସ୍ୟାଟା। ତିଜ୍ କରୁଥିଲେ ପରେ, ବାକି ତିଜଟା ଆମେ ତ ନାଇଁ ଜାନି, ବାକି କରବାଟା ଆମେ ଆସ୍ଲା ପରେ, ନାନୀ ଆସ୍ଲା ପରେ ବି ନି କରୁଥାଇ କିହେ, ବୋଇଲେ ସେଥିର୍ ଲାଗି ବି ତିଜଟା ବି ନି କରବା। ବାକି ଯଦି ଯିଏ ସାବିତ୍ରୀ ଅମାବାସ୍ୟା ନି କରେ ବି, ତିଜ କଲେ ବି ସ୍ୱାମୀମାନଙ୍କର ଲାଗି ଭଲ୍, ତାମାନେ ତାକର୍ ଲାଗି କରସନ୍ ସେ ଜିନିଷଟା ବି, ଯେନ୍ମାନେ କରୁଛନ୍ କରୁଛନ୍। ଆଉ ଆମରଟା ଇନ ଆମେ ସାବିତ୍ରୀ ଅମାବାସ୍ୟା ତିଜ କରୁଥିଲେ ମୋର୍ ଶାଶୁମାନେ, ତାକର୍ ଶାଶୁମାନେ, ତାକର୍ ଶାଶୁମାନେ କେତେ ପୁରୁଷାରୁ ନି କରବା ସାବିତ୍ରୀ ଅମାବାସ୍ୟା। ଏଇ ଗାଁରେ ଏକା କିହେ ନି କରନ୍, ଆମର୍ ଗାଁରେ ଏକା କିହେ ନି କରନ୍। ଆମର୍ ଯେଡ଼େ ଗାଁ ଅଛି ଯେ, ତାମାନେ ଯେତେ ବି ଆମେ ଗାଁରେ ଘର୍ ଅଛୁଁ, ଫ୍ୟାମିଲି ଅଛୁଁ ପୁରା, କେହେ ବି କେବେ ସାବିତ୍ରୀ ଅମାବାସ୍ୟା ନି କରବାର୍। ମୁଇଁ ତ ଆଇଲା ଦିନୁ ଦେଖୁଛେ କେହି ନି କରବାର୍। ତାପରେ ନାନୀ ବସନ୍ କି ତାକର୍ ଆଇଲା ଦିନୁ ବି ନାଇଁ କରବାର୍। ଆର୍ ମା ବି ବସନ୍ କି ଆମେ ମୋର୍ ଶାଶ୍ ମାନେ ନି କରୁଥାଇ, ଆଉ ଯେ କହୁଥିଲେ ଆଘ ମୋର୍ ଶାଶୁ ଥିଲା ବେଲକେ, ଆଉ ଯେ ସେମାନେ ଥିଲା ବେଲକେ ବି ନି କରୁଥିଲେ। କାଏଁ ଲାଗି ନି କରୁଥିଲେ ସେଟା ତ ମୁଇଁ ବି ନି ଜାନି କି କେହି ବି ନି ଜାନି, ନି ବି କହୁତେ ହେନ୍ତା ବୋଲିକରି। ବାକି ଆମର୍ ଗାଁରେ ନାଇଁ କରୁ, ଆଉ ହେଥିର ଲାଗି ନି କରୁ, ଆମକୁ ଭଲ୍ ନି ଲାଗେ ବି ନି କଲେ, ହେଥିର ଲାଗି ମୁଇଁ ଆପଣମାନଙ୍କୁ।
ଜଣାସି ବୋଇଲି। ଯେହେତୁ ସାବିତ୍ରୀ ଅମାବାସ୍ୟା ସବକର୍ ଲାଗି, ଆପଣମାନଙ୍କୁ ସମସ୍ତଙ୍କୁ ହେପି ସାବିତ୍ରୀ ଅମାବାସ୍ୟା। ଆଉ ଜାନସନ୍ ତ ପୁରା କେନ୍ତା ଖୁସି ଲାଗ୍ସି, ନୂଆ ଶାଢ଼ୀ ପିନ୍ଧବେ। ନୂଆ ଶାଢ଼ୀ ସାଙ୍ଗେ କିଛି ନି, ବାକି ସଉକି ଗୁଟେ ଗୁଟେ ହେଟା ଆଜକାଲି ବହୁତ ଫ୍ୟାସନ୍ ସବୁ ହେଇଗଲାନ ବୋଲିକରି। ଆଉ ଯେ ତ ଭଲ୍ ଲାଗ୍ସି ବି, ଶାଢ଼ୀ ପଟା ଘିନିଯିବ, କେତେ ମାର୍କେଟିଂ, କେତେ ଜିନିଷ୍ ତାର୍ ମାନେ ଘିନବାକେ ପୁରା ଯେନ୍ତା ଆମେ ଭାଇ ଜୁତିଆ ଦଶହରା ମାସେ ଯେନ୍ତା ମାର୍କେଟିଂ, ସାବିତ୍ରୀ ଅମାବାସ୍ୟା ହେନ୍ତା ଖୁସି ଲାଗ୍ସି କରବାର୍ ଲାଗି। ବାକି ଆମ ଭାଗ୍ୟ ନାଇଁ ନ ହେ ଜିନିଷ୍ କରବାର୍ ଲାଗି ବୋଲିକରି ଆମକୁ ଭଗବାନ ନାଇଁ ଗାଁରେ ଦେଇଛେ, ହେନ୍ତା ବୋଲସୁଁ ଆମେ। ଆଜି ତ କଥା ହଉଥିଲୁ ବହୁତ, ନାନୀ ମୁଇଁ ବହୁତ ଦୁଃଖ କରୁଥିଲୁ। ଏଇଟା ସାବିତ୍ରୀ ଅମାବାସ୍ୟା ଦିନର ଭିଡ଼ିଓ ଏ। ଆଉ ଯେ ଯିବା ଆଜି ଯେନ୍ ଦିନଟା ସେଦିନ ଯିବା, ତାର ଆର ଦିନ ହେନ୍ତା ଯିବା ଏ। ବାକି ଭିଡ଼ିଓ ମାନେ ଯିବାର ବି ଲେଟ୍ ହେଇଯାଉଛେ ଟିକେ ଟିକେ, ମୁଇଁ ବି ଦେଇ ନି ପାରବାର୍, ଦେମି ବୋଇଲେ ବି ଇଆଡ଼େ ସିଆଡ଼େ ହେବାକେ ହେଇଯାଉଛେ। କାଁ କରିବେ, ହେନ୍ତା ହେବାକେ ହଉଛେ ପରେ ହେସି। ଘରେ ତ କୁଟୁମ୍ ଥିଲେ ହେନ୍ତା ହେସି ଏକା, ଯେନ୍ତା କଲେ ବି। ବୋଇଲେ ଆମର୍ ଗାଁରେ ଏକା ଆମେ ସାବିତ୍ରୀ ଅମାବାସ୍ୟା କେହି ନି କରୁ, ଯେନ୍ଟାକି ଆଗ କାଲେ ତାମାନେ ପୂର୍ବ ପୁରୁଷରୁ ଚଲି ଆଉଛେ, ଗାଁରେ କେହି ନି କରବାର୍। ସେଥିର ଲାଗି କେନ୍ତା କରି ନିୟମ ଇଟା କରି କର୍ମା ମନ୍ ଥିଲେ ବି, ବାକି ଆମେ ହେଥିର ଲାଗି ଡରି କରି ଏକା ନି କରୁ କିଏ। ବାସନ ମାନେ ବୋଲସନ୍ କଲେ କାଁ ହେବା, ଗାଁରେ ତ ନି କରନ୍, କିଛି ତ ହେନ୍ତା ନି ହେଇକି କାଣା ବୋଲସନ୍। ବାକି ହେନ୍ତା ବୋଲିକରି ତ ନି ଜାନି ଆମେ ବି କାଁ ଥିର୍ ଲାଗି ବୋଲିକରି। ଆଉ ଯେ ହେଥିର ଲାଗି ଆମେ ନାଇଁ କରବାର୍ କି କିହେ। ବୋଇଲେ ବହୁତ ଇଚ୍ଛା କରବାର୍, ବାକି ମୋର୍ ଶାଶ୍ ସମସ୍ତେ କିଏ ତାକର୍ ଶାଶ୍ ମାନେ କିଏ ନି କରତେ, ପୂର୍ବ ପୁରୁଷରୁ ସେଟା ଚଲି ଆଉଛେ, ହେଥିର ଲାଗି କିଏ ନି କରବାର୍। ବୋଇଲେ ଆମେ ବି ହେଥିର ଲାଗି ନି କରବାର୍, ଗାଁରେ କିଏ ନି କରନ୍ ଆମର୍ ଗାଁରେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗଲା ବୋଲେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ, ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଆଉ ଯେ ମୁଇଁ ରହିଲି, ଫେର୍ ଅଲଗା ଭିଡ଼ିଓରେ ଦେଖା ହେମା। ଟାଟା।